ହାଇ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୌସୁମୀ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ଆପଣମାନେ ଦେଖିପାରୁଥିବେ ଆମେ ଗାଡ଼ିରେ ଯାଉଛୁ। ଏଇଟା ଆକ୍ଚୁଆଲି ଆମର ଆନିଭର୍ସରୀ ପୂର୍ବ ଦିନର ସେଲିବ୍ରେସନ୍। ତ ଆମେ ସେଲିବ୍ରେଟ୍ କରିବା ପାଇଁ ଫାର୍ଷ୍ଟ ଆମେ ଗଲୁ ଭାରି ଚିଲିକା ଢାବା। ଆମେ ଭାବିଲୁ କି ବାହାରେ ହିଁ ଖାଇଦେବୁ, ଦେନ୍ କିଛିଟା ଜାଗା ବୁଲାବୁଲି କରିଦେବୁ, ବୁଲିକି ତାପରେ ଆସିବୁ ଘରକୁ। ତ ଆମେ ଏବେ ଯାଉଛୁ ଚିଲିକା ଢାବା। ଚିଲିକା ଢାବା ଆମେ ଯେତେବେଳେ ବି ଯାଉ, ଆମେ ପ୍ରାୟ ସମୟ ଚିଲିକା ଢାବାରେ ହିଁ ଖାଉ। ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ ଚିଲିକା ଢାବାର। ତ ଆମେ ଏବେ ସେଇ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଯାଉଛୁ, ଯେଉଁଟା ଚିଲିକା ଢାବାର ଫ୍ୟାମିଲି ରେଷ୍ଟୁରାଣ୍ଟଟା। ତ ଆମେ ଏବେ କିଛିଟା ଅର୍ଡ଼ର କରିଦେବୁ। ଦେଖନ୍ତୁ ଆମେ କ'ଣଟା ଅର୍ଡ଼ର କରୁଛୁ। ଆମ ସାର୍ ଅର୍ଡ଼ର କରୁଛନ୍ତି। ଆମେ ସେଦିନ ପ୍ରନ୍ ଖାଇବା ପାଇଁକି ଇଚ୍ଛା କଲୁ, ତ ପ୍ରନ୍ ମସଲା ହିଁ ଆମେ ମଗେଇଥିଲୁ। ପ୍ରନ୍ ମସଲା ଆଉ ଚିକେନ୍, ଯେଉଁଟାକି ମୋର ଫେଭରେଟ୍। ତ ଚିକେନ୍ ମସଲା ଆଉ ପ୍ରନ୍ ମସଲା ଆଉ ନର୍ମାଲ୍ ପ୍ଲେଟ୍ ହିଁ। ମୁଁ ଭାତ ଖାଇଲି, ସେ ରୁଟି ଖାଇଲେ। ଆଉ ତା ସହିତ ମୁଁ ମଗେଇଥିଲି ରାଇତା, ଆଉ ସେ ନର୍ମାଲ୍ ତାଙ୍କ ପାଇଁକି ସାଲାଡ଼ ମଗେଇଥିଲେ, ଯେହେତୁ ସେ ରାଇତା ଖାଇପାରନ୍ତିନି। ତ ଏମିତି ହେଇକି ଆମର ଖାଇବା ବି ହେଇଗଲା। ଖାଇସାରିକି ଆମେ ବାହାରିକି ଆସିଲୁ। ଭାବିଲୁ କି କେଉଁଠିକି ଯିବୁ, କ'ଣ କରିବୁ। ଭାବିଥିଲୁ କି ଚିଲିକା ଯିବୁ ବୋଲି। ସେତେବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲା ଆଉ ପବନ ଜୋର ହେଉଥିଲା। ଆମେ ତ କାଳିଜାଇ ପର୍ଯ୍ୟନ୍ତ ବି ବୁଲିବାକୁ ଯାଇପାରିନଥାନ୍ତୁ। ସେଥିପାଇଁ ଆମେ ଭାବିଲୁ କି ରମ୍ଭା ଡାଇରେକ୍ଟଲି ପଳେଇବା। ତ ଆମେ ଏବେ ରମ୍ଭା ୱେରେ ଚାଲିଛୁ। ଚିଲିକା ଆପଣମାନେ ଭୁବନେଶ୍ୱରରୁ ଆସିଲେ ଫାଷ୍ଟ ଚିଲିକା ପଡ଼ିବ, ତାପରେ ରମ୍ଭା ପଡ଼ିବ। କିନ୍ତୁ ବ୍ରହ୍ମପୁର ଗଲେ ଫାଷ୍ଟ ରମ୍ଭା ପଡ଼ିବ, ଦେନ୍ ଚିଲିକା ପଡ଼ିବ। ତ ଆମେ ରମ୍ଭା ଏନେ ଯାଉଛୁ। ରମ୍ଭା ଆମେ ଆଉ ଗୋଟେ ଥର ବି ଯାଇଥିଲୁ। ଏଇଟା ଆମର ସେକେଣ୍ଡ ଟାଇମ୍ ରମ୍ଭା। ରମ୍ଭାରେ ଆମେ କିଛି ସମୟ ବୁଲାବୁଲି କଲୁ। ସେଠି ବହୁତ ହି ସୁନ୍ଦର ଜାଗା ରମ୍ଭା। ଆଉ ଏଇଟାକୁ କହନ୍ତି ଗଞ୍ଜାମର ଚିଲିକା କହିବାକୁ ଗଲେ। ଆଉ ଏଠି ବି ବହୁତ ଜୋର ବି ପବନ ହେଉଥିଲା, ବହୁତ ଜୋର ପବନ ହେଉଥିଲା, କାହିଁକିନା ସେଦିନ ବହୁତ ଜୋରସେ ମେଘ ବି ଘୋଡ଼େଇଥିଲା, ତ ପବନ ବହୁତ ଜୋର ହେଇଥିଲା। ଏଠି ସାଇଡ଼୍ ମାନଙ୍କରେ ବି ବହୁତ କିଛି ଦୋକାନ ହେରିକା ହେଇଥିଲା, ଛୋଟ ଛୋଟ ଜିନିଷ କିଣିବା ପାଇଁକି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ସେଦିନ ବି ବହୁତ କମ୍ ପର୍ଯ୍ୟଟକ ଆସିଥିଲେ, ଏତେ ଆସିନଥିଲେ। କାରଣ ଆରଥରକ ଆମେ ଯାଇଥିଲୁ ଯେତେବେଳେ ବହୁତ ହି ଗହଳି ଥିଲା। ବଟ୍ ଏବେ ଟିକେ ଅଫ୍ ସିଜନ୍ ସକାଶେ ଏତେ ଲୋକ ଆସିନଥିଲେ, ଆଉ ସେଦିନ ବି ମେଘ ବି ବହୁତ ଘୋଡ଼େଇଥିଲା, ତ ସେଥିପାଇଁ ଆସିନଥିଲେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ସେଠି, ପୁରା ଫ୍ରେଶ୍ ଫିଲ୍ ହେବ। ଆମେ ବି ଫିଲ୍ କରୁଥିଲୁ, ଆପଣମାନେ ଦେଖିପାରୁଥିବେ।
ଆମେ ଭାବିଥିଲୁ କି ରମ୍ଭା ବୁଲାବୁଲି କରିକି ଆମେ ଟାମ୍ପରା ପଳେଇବୁ ବୋଲି, ବଟ୍ ଅନଫର୍ଚୁନେଟଲି ଆଉ ହେଇପାରିଲାନି ସେ ଜିନିଷ, କାହିଁକିନା ମେଘ ଏକ୍ସେସ୍ ଗୋଡ଼େଇ ଆସିଲା। ଆମେ ଜଷ୍ଟ ରମ୍ଭାରୁ ବାହାରିଲା ବେଳକୁ ବର୍ଷା ହିଁ ପକେଇଲା, ତ ଟାମ୍ପରା ଯିବାର କିଛି ବି ମୂଲ୍ୟ ବି ନଥିଲା। ତ ଆଉ କେବେ ଗଲେ ମୁଁ ଆପଣଙ୍କୁ ଟାମ୍ପରାର ବି ଭ୍ୟୁ ଦେଖେଇବି। ତ ଆଜି ହିଁ ମୋତେ କେବଳ ଏନ୍ଜୟ କରନ୍ତୁ ରମ୍ଭାର। ଆମେ ଏଇଠି ବହୁତ ବି ଫଟୋ ବି ବହୁତ ଉଠେଇଲୁ। ଫଟୋଜେନିକ୍ ଜାଗାଟା, ଆପଣମାନେ ଏଠି ବି ବହୁତ ରିଲ୍ସ କରୁଥିଲେ ସମସ୍ତେ, ଭିଡ଼ିଓସ୍ ବି କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ବ୍ରହ୍ମପୁର ବୁଲିବାକୁ ଆସିଲେ ଯାହାହେଲେ ବି ରମ୍ଭା ଆସିବେ ବୁଲିବାକୁ। ଦେଖନ୍ତୁ, ଆମେ ଏଠି ଫଟୋ ବି ଉଠା ଉଠି ବହୁତ କିଛି କଲୁ। ତାପରେ ଆମେ ବାହାରିକି ହିଁ ପଳେଇ ଆସିଲୁ। ଏଇଟା ମେ 2ର ଫୁଟେଜ୍। ମେ 2ରେ ଆମର ହିଁ ଆନିଭର୍ସରୀ ଥିଲା। ତ ସେଦିନ ସୋମବାର ଥିଲା, ବେଶୀ କିଛି ଇଆଡ଼ୁ ସିଆଡ଼ୁ ବି କରିବାର ନଥିଲା, ଆଇଁଷ କରିବାର ନଥିଲା, ସେଦିନ ସାଧା ହିଁ ହେବାର ଥିଲା। ତେଣୁକରି ମୁଁ ସେଦିନ ଫ୍ରାଏଡ଼୍ ରାଇସ୍ କରିଦେଲି, ପୋଟଳ ରସା, ବାଇଗଣ ଭଜା, ରାଇତା ଆଉ ସାଲାଡ଼, ଏମିତି ବାସ୍ ନର୍ମାଲ୍ ୱେରେ ଆମେ କରିଦେଇଥିଲୁ, କାରଣ ତା ପୂର୍ବ ଦିନ ବି ଆମେ ବହୁତ ଜିନିଷ ଖାଇ ଦେଇଥିଲୁ। ତେଣୁ କରିକି ଏଇଟା ଆମେ ନର୍ମାଲ୍ ୱେରେ କରିଦେଲୁ। ତ ଏସବୁ ଜିନିଷ ମୁଁ ରୋଷେଇବାସ କରିକି ଆମେ ଆମର ଖାଇଲୁ। ଖାଇସାରିଲା ପରେ ଆମେ ତାପରେ ସନ୍ଧ୍ୟାବେଳେ ଆମର ସେଲିବ୍ରେସନ୍ ଯାହା କରିବା କଥା କରିଲୁ ଆମେ। ତ ଏଇ ଯେଉଁ ରେସିପି ଆପଣମାନଙ୍କୁ ମୁଁ ଆର ଭିଡ଼ିଓରେ ଦେବି। ଯଦି ମୁଁ ଏଠି ଦେଇଥାନ୍ତା, ବହୁତ ବଡ଼ ହେଇଥାନ୍ତା, ଆପଣମାନଙ୍କୁ ବୋରିଂ ଲାଗିଥାନ୍ତା। ତେଣୁକରି ଆପଣମାନେ ଏଇ ରେସିପି ଗୁଡ଼ାକ ଆର ଭିଡ଼ିଓରେ ଦେଖିବେ। ତ ଆମେ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ହିଁ କେକ୍ କାଟିକି ଆମର ସେଲିବ୍ରେସନ୍ ଟିକେ କମ୍ପ୍ଲିଟ୍ କଲୁ ଆନିଭର୍ସରୀର। ତ ଏଇଟା ପୁରା ଆମର ସିମ୍ପଲ୍ ୱେରେ ହିଁ ହେଲା ଆନିଭର୍ସରୀ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ବଟ୍ ହଁ, ଟିକେ ସେଟା ଦୁଃଖ ଲାଗିଲା କି ଘରେ ଘର ଲୋକ କେହି ନଥିଲେ, କି ମୋ ସାଙ୍ଗମାନେ କି କେହି କଲିଗ୍ସ ମାନେ କେହି ନଥିଲେ। ତ ଆମେ ଦୁଇ ଜଣ ହିଁ ସେଲିବ୍ରେଟ୍ କଲୁ। ତ ଆଗକୁ ବୋଧେ ବହୁତ ଭଲସେ କମ୍ପ୍ଲିଟ୍ କରିବୁ ଏଇ ଜିନିଷଟା। ତେଣୁ କରିକି keep staying, keep watching my channel, keep following me and subscribe to my channel. ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ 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 ସପୋର୍ଟ କରନ୍ତୁ। Thank you.